ଭଲ ଘର ନେଇ କରିବେ ଏଥର ବିଧିବଦ୍ଧ
ଘର କେଉଁଠୁ ଆଉ ଭଡ଼ା ଦେଇପାରିବି ମୁଁ? 50,000 ଲକ୍ଷ ଟଙ୍କା ଭଡ଼ା।
200 KG mutton.
200 kilo mutton ବେପାର କରୁଛନ୍ତି।
200 କେଜି ମଟନ ବିକିବ
200 କେଜି ମଟନ୍ ବିକୁଛି, ତା 200 କେଜିର ରେଟ୍ଟା ବୁଝୁନାହାନ୍ତି। 150 ଟଙ୍କାରେ ମଟନ୍ ଭାତ ବରଯାତ୍ରୀ ଭଳିଆ ଖାଇବାକୁ ଦେଉଥିଲି, କେତେ ଟଙ୍କା ଲାଭ କରୁଥିଲି କି?
କେତେ କେତେ ପିଲା ଆପଣ କାମ କରୁଛନ୍ତି?
ହଁ, 22-24 ଜଣ ପିଲା।
ଏବେ କ'ଣ ସେମାନେ ରୋଜଗାର?
କେମିତି ରୋଜଗାର କ'ଣ? ତାଙ୍କ ରୋଜଗାର ତ ପୁରା ଗଲା।
ରୋଜଗାର ଆଉ କ'ଣ କରିବ? ସେମାନେ ସବୁ ଯିବେ ଯୁଆଡ଼େ ଗାଁକୁ ଯିବେ ସବୁ, ମୁଁ ଯିବି ଗାଁକୁ, ଆଉ କ'ଣ କରିବୁ ଏଠି? ଫୁଟପାଥ ତ ଦୋକାନ କରିଥିଲୁ।
ନା, ମାନେ କଥା ମାନେ ଏମିତି ଭାବୁଛନ୍ତି କି ଆପଣ କି ଆଉ କାହାର କମ୍ପ୍ଲେନ୍ ଯୋଗୁଁ ଆପଣଙ୍କୁ ଭଙ୍ଗା ହେଲା?
କରିଦେବେ କମ୍ପ୍ଲେନ୍ କରିଦେବେ। ମୋର ବେପାର ହେଉନଥିଲା, ହେଉଥିଲା, ଅନ୍ୟମାନଙ୍କର ହେଉନଥିଲା। କିଏ କମ୍ପ୍ଲେନ୍ ଯଦି କରିଥିବେ କରିଥିବେ, ମୁଁ ତ ଆଉ ଜାଣିନି ସେ ଜିନିଷ।
ଯୋଉ ବିଏମସି ଅଧିକାରୀ ଆସିଥିଲେ, ସେମାନେ କଣ ଆସିଲେ ସିଧାସଳଖ ଭାଙ୍ଗିଦେଲେ?
ଭାଙ୍ଗିଲେ ଗଲେ। ହଁ, ମୋତେ କିଛି ଆଗରୁ ନୋଟିସ୍ ନାହିଁ କି ଏବେ ଆସିବି କିଛି କହିବ ନାହିଁ।
କି କିଛି କହିବାର ନାହିଁ, ଆମେ ଏଇ ଅଭିଯୋଗ ମୁତାବିକ କରିଛୁ କି କଣ କରିଛୁ?
ନା ଆପଣଙ୍କ ଆଡ଼ୁ କିଛି ଆପଣଙ୍କ ହଁ,
ଆଜ୍ଞା।
ଆପଣଙ୍କ ପାଖକୁ ଯେତେବେଳେ ଆସିଲେ, ଏଇ ଅଭିଯୋଗ ମୁତାବିକ ଆମେ ଭାଙ୍ଗୁଛୁ କି ସିଲ୍ କରିଛୁ, ନୋଟିସ କରିଛୁ, କିଛି ନାହିଁ?
ନାଇଁ ନାଇଁ, ମୋତେ ସେମିତି କିଛି ସାର୍ ନାଇଁ କହିନାହାନ୍ତି। ନାଇଁ ନାଇଁ ନାଇଁ।
ତାହେଲେ ଆସିକି ସେମାନେ କରିଥିଲେ କଣ ଏଠି ପରଦିନ?
ପରଦିନ ତ ଆସିକିରି ଖାଲି ଏଇ କଥା କହିକିରି ଗଲେ, ଏ ଲାଇସେନ୍ସଟା ହେବନି, ତାପରେ ଆପଣ ଯେଉଁ ଆପ୍ଲାଏ କରିଛନ୍ତି ସେଇଟା କାର୍ଯ୍ୟକାରୀ ହେବନି, ଏଗୁଡ଼ା ସବୁ ହାଇଜେନିକ୍ ନୁହଁ, ଏଇଟା ପରିଷ୍କାର ପରିଚ୍ଛନ୍ନ କଲେ ଯାଇକି ତୁମକୁ ଲାଇସେନ୍ସ ଦିଆହେବ।
କଣ କହିଲେ? ଆପଣ ଗୁପଚୁପ୍ ଲାଇସେନ୍ସରେ ବିକୁଥିଲେ ମଟନ?
ଲାଇସେନ୍ସଟାରେ ଗୁପଚୁପ୍ ବୋଲି ଲେଖା ହେଇନି। ଲାଇସେନ୍ସଟା ହେଉଛି ମୋର 20 ବର୍ଷ ତଳର ଲାଇସେନ୍ସ।
କଣ ଥିଲା ସେଇ ଲାଇସେନ୍ସରେ, କୋଉ ପାଇଁ ଥିଲା?
ଆଜି ପର୍ଯ୍ୟନ୍ତ ଲାଇସେନ୍ସ ରିନ୍ୟୁ ହେଇନି ଆଉ।
ନା, ରିନ୍ୟୁ ହେଇଛି ଆଜ୍ଞା।
ନାଇଁ, ଆପଣ କୋଉ ଲାଇସେନ୍ସରେ ବିକୁଥିଲେ ମଟନ? ଲାଇସେନ୍ସର କୋଉ ନାଁରେ ତ ଥିବ।
ଆପଣ କୋଉ ଲାଇସେନ୍ସଟା ନେଇଥିଲେ ଆକ୍ଚୁଆଲି ବିକ୍ରି କରିବା?
ଫୁଲ୍ ଲାଇସେନ୍ସ ବୋଲି ମୁଁ ଆପ୍ଲାଏ କରିଦେଲି, ମୋତେ ସେଇଗୁଡ଼ାକ ଦେଇଦେଲେ। ଆଉ କ'ଣ ଲେଖା ମୁଁ ଆଉ ପାଠଶାଠ ପଢ଼ିନି, ଜାଣିନି।
ମାନେ ଗୋଟେ ମାନେ କ'ଣ ହୋଟେଲ ପାଇଁ ଲାଇସେନ୍ସ ନା ଆପଣ ଠେଲା ଗାଡ଼ି ପାଇଁ ଲାଇସେନ୍ସ ନା କୋଉଥିପାଇଁ ଲାଇସେନ୍ସ?
ହୋଟେଲ ପାଇଁ ଖାଲି ଫୁଲ୍ ଲାଇସେନ୍ସଟା ମୁଁ ଆଣିଛି।